ବଲାଙ୍ଗୀର ଚାଷୀଙ୍କୁ ଘାରିଲାଣି ମରୁଡ଼ି ଚିନ୍ତା। ଟୋପାଏ ପାଣି ପାଇଁ ଚାତକ ପରି ଅନାଇ ବସିଛି ଚଷାପୁଅ। ବଲାଙ୍ଗୀରରେ ଅଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ସ୍ଥିତି। ବର୍ଷା ଅଭାବରୁ ବିଲରେ ମାଟି ଫାଟି ଆଁ କଲାଣି। ଧାନ ତଳି ପୋଡ଼ି ନାଲିଆ ପଡ଼ିଲାଣି। ଆଗକୁ ନୂଆଖାଇ, ତା ପୂର୍ବରୁ କିନ୍ତୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମରୁଡ଼ି ଘୋଷଣା ଦାବିରେ ତେଜିଲାଣି ଆନ୍ଦୋଳନ।
ଆଜି 2 ମାସ ହେଇଗଲାନ ବିହନ ପକେଇଛୁଁ ଯେ ଆଜ ତକ୍ ପାଏନ୍ ବର୍ଷା ହେବାର୍ନି ନା ଆମେ ବିହିଡ଼ା କରିପାରବାର୍ନି କି ସାର୍ ବି ଦେଇ ପାରବାର୍ନି। ବେଲେ ଆମେ କାଣା କର୍ମୁ? ଚାଷୀ ମୁଣ୍ଡରେ ଆମର୍ ମୁଣ୍ଡରେ ହତାଶ ହେଇଛେ। ଯଦି ବି ଆମେ କଲେ ବି ନବାନ୍ନ ଜିତି ବସଲାନ, ଆରୁ କଲେ ବି ଖର୍ଚ୍ଚା କଲେ ବି ସେଟା ନେଇ ହୁଏନ, ଅଯଥା ବେକାର ସେ ହେବା।
ବଲାଙ୍ଗୀର ଜିଲ୍ଲାରେ ସ୍ପେଶାଲି ବର୍ତ୍ତମାନ ଅପ୍ ଟୁ ଗୋଟେ ଗୋଟେ ବ୍ଲକ ସୁଦ୍ଧା ମୁରିବାହାଲଠୁ ଆରମ୍ଭ କରି ଆପଣ ଗୋଡ଼ଭେଲା ପର୍ଯ୍ୟନ୍ତ 59% ଅନାବୃଷ୍ଟି ହେଇଛି, ଯାହାଦ୍ୱାରା କି ଗଜା ମରୁଡ଼ି। ଏବଂ ବର୍ତ୍ତମାନ ବି ଯଦି ବର୍ଷା ହୁଏ ତାହେଲେ ଚାଷ ଆଉ 100% ହେବନି, କେଉଁଠି 30% ହେବ, କେଉଁଠି 20% ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମାନପତ୍ର ଜିଲ୍ଲାପାଳ ମହାଶୟକୁ ଦେବୁ ଏବଂ ଓଡ଼ିଶାର ରିଲିଫ କୋଡ଼ର ଧାରା 29 ଅନୁଯାୟୀ ଆଖିଆ ଦେଖିଆ I estimation ହିସାବରୁ ତାକୁ ତତ୍କାଳ ଇମିଡ଼ିଏଟଲି 100 ଭାଗ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ମନରେଗା ଯୋଜନାରେ କାମ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲାରେ ଉଠା ଜଳସେଚନ ପଏଣ୍ଟ ସମେତ କେନାଲ ଆଦିରେ ପାଣି ଛାଡ଼ିବା ନେଇ ସମୀକ୍ଷା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଡେଫିନେଟଲି ପୁରା ଏକ୍ଜାକ୍ଟଲି କେତେ କ'ଣ ଆମର ଲସ୍ ହେବ କି କେତେ ଡ୍ରାଉଟ୍ ପଡ଼ିବ, ସେଟା ଆମର autumn crop cutting experiment ପରେ ଆମକୁ ଜଣାପଡ଼ବା। ବଟ୍ ତା ଭିତରୁ ଆମେ ସବୁ ଇରିଗେସନ ଡିପାର୍ଟମେଣ୍ଟକୁ କହିଛୁ, ତାଙ୍କର ଯେତେ ସବୁ ପ୍ରୋଜେକ୍ଟସ୍ ଅଛି ତାକୁ ଶୀଘ୍ର ସେମାନେ ଚଳାଚଳ କରିକି ଯାହା ବି ତାଙ୍କର ହେଡ୍ରେ ପାଣି ଅଛି ସେଥିରେ ରୋଟେସନାଲ ବେସିସ୍ରେ ଦେବେ। ଷ୍ଟାଣ୍ଡିଂ କ୍ରପ୍କୁ ବଞ୍ଚାଇବାର ଲାଗି ଯାହା ଯାହା ଷ୍ଟେପ୍ସ ନେବାର ଅଛି ସେମାନେ ନେବେ। ଏବଂ ପିଆର୍ ଡିପାର୍ଟମେଣ୍ଟର ଫଙ୍କସନାରିଜ୍ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କର ଯେଉଁ ଦାଦନ ପ୍ରବଳ ଏରିଆ ଗୁଡ଼ାରେ ସେମାନେ ବେଶୀ ଏନ୍ଆର୍ଜିଏସ୍ ଆକ୍ଟିଭିଟିଜ୍ ମଧ୍ୟ ଟେକଅପ୍ କରିବେ।
ବର୍ଷା ଅଭାବରୁ ଖରିଫ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ବଲାଙ୍ଗୀରକୁ ମରୁଡ଼ିଗ୍ରସ୍ତ ଜିଲ୍ଲା ଘୋଷଣା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।